କହିଲା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଆହା ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନ ହେ ପ୍ରଭୁ, ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଆଜ୍ଞା ନମସ୍କାର, ମୁଁ ପାଲା ଗାୟକ ଶ୍ରୀ ଦୁଷ୍ମନ୍ତ କୁମାର ବେହେରା, ଗ୍ରାମ ଶିଶୁଅ, ପୋଖନ୍ଦଳ, ଭାଇଆ ସୁନ୍ଦର ଗ୍ରାମ, ଜିଲ୍ଲା କଟକ। ମୁଁ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ଏବେ ସମ୍ପାଦକ ଦାୟିତ୍ୱରେ ଅଛି। ଛୁଆଟି ଦିନୁ ପାଲା ପ୍ରତି ମୋର ଆଗ୍ରହ ହେଲା। ମୋ ଜୀବନ ଇତିହାସରେ ଯେତେବେଳେ ମୁଁ ଛୁଆଟି ହେଇଥାଏ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଥାଏ, ଆମ ଗ୍ରାମୀଣ ଜୀବନ ଭିତରେ ଅନେକ ପାଲା ଷ୍ଟେଜ୍ ଅଛି। ଏଇ ପାଲା ଷ୍ଟେଜ୍ ଭିତରେ ଛୁଆଦିନେ ପାଲା ଗାଉଛନ୍ତି ଜଗତସିଂହପୁର ଜିଲ୍ଲାର ଜଣେ ମୂର୍ଦ୍ଧନ ପ୍ରତିଭା, ଓଡ଼ିଶାର ସାରା ପୁରପଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟକ ଅଭିମନ୍ୟୁ ନାୟକ ମହୋଦୟ। ସେଦିନର ପାଲା ଦେଖି ମୋ ଜୀବନରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା ଯେ ଜଣେ ବ୍ୟକ୍ତିତ୍ୱ ହଜାର ହଜାର ଲୋକଙ୍କୁ ଆନନ୍ଦ ଦେଉଛନ୍ତି। ତାପରେ ସେଇଦିନଠାରୁ କାହିଁକି କେଜାଣି ସେଇ ପାଲା ମାଧ୍ୟମରେ ଗଲାବେଳେ ମୁଁ ଭାବିଲି ଅନେକ ଥର, ଏବଂ ଜୀବନ କାହାଣୀ ଅତିବାହିତ ହେଲାବେଳେ, ସମୟର ଖରସ୍ରୋତରେ ଗତି ଗଲାବେଳେ, ମୁଁ ପାଠ ପଢ଼ିଲା ବେଳେ ଅନେକ ଚାକିରି ମଧ୍ୟ ଆସିଛି। ଏ ଚାକିରିକି ମୁଁ ଉପେକ୍ଷା କରିଛି, ମୁଁ ଚାକିରି ପ୍ରତି ଲୋଭ କରିନି ଏବଂ ପାଲାକୁ ଭଲ ପାଇବା ପାଇଁ ଓଡ଼ିଶାର ବିଦଗ୍ଧ କଳା ପାଲାକୁ ନିଜର କରିବା ପାଇଁ ମୁଁ ଏ ପାଲା ଜଗତ ଭିତରେ ପଶିଲି। ମୁଁ ପାଲା ଜୀବନକୁ ବ୍ରତ କରିବି ବୋଲି ଚିନ୍ତା କଲି। ପ୍ରଥମେ ଓଡ଼ିଶା କାହିଁକି ଓଡ଼ିଶା ବାହାରେ ନାମ ରଖିଥିବା ଜଗନ୍ନାଥ ବେହେରା ମହୋଦୟଙ୍କ ନିକଟକୁ ଗଲି ଏବଂ ଅନେକ ଜାଗାରେ ମଧ୍ୟ ଦେଖା ହେଲା ବେଳେ ମୁଁ ସାର୍ଙ୍କ ଠାରୁ ପରାମର୍ଶ ନେଲି। ମୁଁ କହିଲି, ସାର୍, ପାଲା ଶିଖିବା ପାଇଁ ଭାରି ଆଗ୍ରହ ଅଛି, କ'ଣ କରିବି? ନା, ଠିକ୍ ଅଛି ବାପା, ଦୂର ବାଟ ତ ହେବ, ତୁମେ ଗୋଟେ କାମ କର, ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ପାଲା ଗାୟକ ଅଛନ୍ତି, ଭଲ ପାଲା ଗାୟକ ଆପଣଙ୍କର ପ୍ରସନ୍ନ ପଟ୍ଟନାୟକ ମହୋଦୟ, ତାଙ୍କ ପାଖକୁ ଯା ବାପା ଶିଖ। ମୁଁ ପ୍ରଥମେ ଗୁରୁ ଗ୍ରହଣ କରିବା ହିସାବରେ ପ୍ରଥମେ ଯାଇଥିଲି ସୁରେନ୍ଦ୍ରନାଥ ଛୋଟରାୟଙ୍କ ପାଖକୁ, ଦ୍ୱିତୀୟ ଗଲି ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କ ଠାରୁ, ଏବଂ ଜୀବନ କାଳ ଭିତରେ ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଛି, ଜୀବନକୁ ଗୁରୁମୟ କରିଛି। ଆମର ଗୋଟେ ପଦ ଅଛି, ବିଶ୍ୱକୁ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ପଣି ରଖ। ଏବେ ବି ସୁଦ୍ଧା ଯାହା ପାଲା ଦେଖେ ମୋ ମୁଣ୍ଡ ନଇଁଯାଏ, ମୁଁ ତାଙ୍କୁ ଗୁରୁ ବୋଲି ମନେ କରେ ଏବଂ ତାଙ୍କର ଗୋଟିଏ ପଦ କାହିଁକି ଯେତେ ପଦ ଭଲ ଲାଗେ ମୁଁ ମୋ ନିଜ ହୃଦୟରେ ଲେଖି ରଖେ। ତେବେ ହୁଏତ ଆଜିର ପରିବେଶର ଆଜିର ସମୟରେ ମୋ ପାଲା କେତେ ଆଦୃତ ହେଇଛି ମୁଁ ଜାଣେ ନା। ଆଉ ମୁଁ ନିବେଦନ କରିବି, ଆପଣମାନେ ମୋ ପାଲାକୁ ଦେଖନ୍ତୁ ଏବଂ ଆପଣମାନଙ୍କ ବିଚାରରେ ମୁଁ ସଂସ୍କୃତିକି କେତେ ଭାବରେ ବଞ୍ଚେଇ ରଖିବି ଏବଂ ସେଇ ପ୍ରଭୁ ବିଶ୍ୱଚିନ୍ତାମଣିଙ୍କ ନିକଟରେ ଏହା ନିର୍ଭର କରେ। ତାପରେ ଏବେ ଯେଉଁ ଆପଣମାନଙ୍କର ଏ ପାଲା ପ୍ରତି ଆଗ୍ରହ, ସାରା ଓଡ଼ିଶା କାହିଁକି ସାରା ବାହାରେ ଯେଉଁ ପାଲା ପ୍ରତି ଆଗ୍ରହ ଅଛି, ଭଲ ପାଇବା ଅଛି, ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରାର ଐତିହ୍ୟକୁ ଆପଣମାନେ ସବୁଦିନ ପାଇଁ ମନେ ରଖିବା ପାଇଁ ଅନେକ ଇଏ କଳା ଅଛି। ଆପଣଙ୍କର ଦାସକାଠିଆ ଲୋକନୃତ୍ୟ, ଆପଣଙ୍କର ଘୋଡ଼ା ନାଚ ଏବଂ ଦଣ୍ଡ ନୃତ୍ୟ, ଅନେକ ସବୁ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଲା ବେଳେ ଏ ପାଲା ଅଦ୍ୟାବଧି ଅଛି, କିନ୍ତୁ ଟିକିଏ ବ୍ୟତିକ୍ରମ ଦେଖାଯାଇଛି। ଏ ପାଲା ପ୍ରତି ଆଗ୍ରହ ଟିକେ କମିଯାଇଛି ଆମର, ହୁଏତ ସଙ୍ଗୀତମାନଙ୍କର ସଙ୍ଗୀତର ଅଭାବ ରହିଛି। ମୁଁ ନିବେଦନ କରିବି, ଯଦି ସଙ୍ଗୀତର ଅଭାବ ହୁଏ ଆଉ କେଇଟା ଦିନରେ ହୁଏତ ସଙ୍ଗୀତର ଅଭାବ ଯୋଗୁଁ ଏ ପାଲା ସଂସ୍କୃତି ଧୀରେ ଧୀରେ ନିମ୍ନଗାମୀ ହେବାକୁ ପଡ଼ିବ। ଏବଂ ଆଜିର ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଶ ଅତି ହୃଦୟର ଗାୟକ ଆପଣମାନଙ୍କର ନୃସିଂହ ହୋତା ମହୋଦୟ ହୁଅନ୍ତୁ, ଆପଣମାନଙ୍କର ସନାତନ ଦାସ ମହୋଦୟ ହୁଅନ୍ତୁ, ଆପଣଙ୍କର ଶିଶିର ପାଢ଼ୀ ମହୋଦୟ ହୁଅନ୍ତୁ, ଅନେକ ନାମୀ ନାମୀ ପାଲା ଗାୟକ ଥିଲାବେଳେ ହୁଏତ ସେମାନଙ୍କର ଯେଉଁ ଭଲ ପାଇବା ଆମକୁ ମଧ୍ୟ ଅନେକ ସ୍ଥାନରେ ଅନେକ ଜାଗାରେ ବାଦୀପାଲା।
ମାଧ୍ୟମରେ ଆମକୁ କୋଳେଇ ନେଇ ଆମ ସହିତ ପାଲା ଗାଇଛନ୍ତି। ଏବଂ ସେହିପରି ଅହରହ ଯଦି ଏହିପରି ପ୍ରତି ଚାଲିଥିବ ସଂସ୍କୃତି ଏବଂ ଏ ପାଲା ଚାଲିବ, ଦୁନିଆରେ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ମଧ୍ୟ ଆକୃଷ୍ଟ ହେବେ ଏବଂ ଆଗାମୀ ପିଢ଼ି ଆକୃଷ୍ଟ ହେଲେ ଏ ସଂସ୍କୃତି ବଞ୍ଚିବ, ଏ ପରମ୍ପରା ବଞ୍ଚିବ, ଏ କଳା ବଞ୍ଚିବ। କାହିଁକି ମୁଁ ସବୁବେଳେ ମୋ ପାଲା ମାଧ୍ୟମରେ କହେ, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଧନ୍ୟ ହେଉଛି ଏହା ଆମ ଓଡ଼ିଶା। ଏ ଓଡ଼ିଶାର ଭାଷା ବଢ଼ିଆ ଏବଂ ଏ କଳା ସଂସ୍କୃତି ହେଉଛି ବଢ଼ିଆ। ତେଣୁକରି ସମସ୍ତଙ୍କର ମଙ୍ଗଳ ପାଇଁ, ଏ ସଂସ୍କୃତିକି ବଞ୍ଚିବା ପାଇଁ ସମସ୍ତେ ଆସନ୍ତୁ, ଏ ସଂସ୍କୃତିରେ ମିଶନ୍ତୁ ଏବଂ ଏ ପାଲାକୁ ଆଉ ଦି ପାଦ ଆଗକୁ ନେବାକୁ ହେଲେ ସମସ୍ତେ ପାଲା ପ୍ରତି ଆଗ୍ରହ ହୁଅନ୍ତୁ। ଆଉ ସେତିକି ନୁହଁ, ଏ ସଂସ୍କୃତି ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ଆଗ୍ରହ ଦରକାର। କାହିଁକି ପାଲା କଳା କି, ପାଲା କଳା କି, ଏ ତ ଓଡ଼ିଶାର ବିଦଗ୍ଧ କଳା କି, ଇଏ ହେଉଛି ଓଡ଼ିଶାର ଜାତିର ଗଳାମାଳା। ଯଦି ଗଳାମାଳା ସଦୃଶ ଇଏ ପାଲା ନ ରୁହେ, ଆଉ କିଛି ଦିନ ପରେ ଏ ସଂସ୍କୃତି ହୁଏତ ଓଡ଼ିଆ ଭାଷାର ପରମ୍ପରା ଭିତରେ ଏ କଳା ଆଉ ବଞ୍ଚି ପାରିବନି। ତେଣୁକରି ହେ ସଜ୍ଜନ, ମୁଁ ନିବେଦନ କରୁଛି, ହାତ ଯୋଡ଼ୁଛି, ଆଉ ଯୁବପିଢ଼ି ଭାଇମାନେ ଯଦି ଆଗ୍ରହ ନ ହେବେ, ଇଏ ସଂସ୍କୃତିକି ନ ଆସିବେ, ତାହେଲେ ହୁଏତ ଆଉ କେଇଟା ଦିନରେ ସଂସ୍କୃତି ବୁଡ଼ିଯିବ। ଆଜି ତ ବହୁତ ସଭ୍ୟତା ଆଗେଇ ଗଲାଣି, ସଂସ୍କୃତି ଆଗେଇ ଗଲାଣି, ବିଜ୍ଞାନ ଢେର ଆଗେଇ ଗଲାଣି। ତେଣୁକରି ଆଉ ଆପଣମାନଙ୍କୁ ବହୁ କଥା କହି ହୁଏତ କହିବା ବାହୁଲ୍ୟ ହେବ। ଆପଣମାନେ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଏ ସଂସ୍କୃତିକି ଆସନ୍ତୁ, ଏ ପରମ୍ପରାକୁ ଆସନ୍ତୁ, ଏ ସଂସ୍କୃତି ବଞ୍ଚୁ, ଏ ପରମ୍ପରା ବଞ୍ଚୁ। ଆଉ ଧନ୍ୟବାଦ ଦେବି, ସାରା ଓଡ଼ିଶାରେ ବହୁ ଚ୍ୟାନେଲ ଚାଞ୍ଚଲ୍ୟ ସୃଷ୍ଟି କରି ଏ ସଂସ୍କୃତିକି ଆଉ ଦୁଇ ପଦ ଆଗକୁ ନେଲା ବେଳେ ଆମର ପ୍ରିୟ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ, ଯାହାକୁ ଆମର ଅତି ପ୍ରିୟ ହେଇଯାଇଛି ପାଲାବାଲା, ଏ ପାଲାବାଲାଙ୍କର ପ୍ରତ୍ୟେକଟି ଛବି, ପ୍ରତ୍ୟେକଟି ପାଲାକୁ ସମସ୍ତଙ୍କ ଆଗରେ ହୁଏତ ପହଞ୍ଚାଇ ଦେଉଛନ୍ତି, ସାରା ଓଡ଼ିଶା କାହିଁକି ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତେଣୁକରି ମୁଁ ସାଧୁବାଦ ଜ୍ଞାପନ କରିବି। ଆଉ ଯଦି ଏଇ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏ କଳା ସ୍ରୋତରେ ଆପଣ ସାମିଲ ହେବା ପାଇଁ ଇଚ୍ଛା କରନ୍ତି, ମୁଁ ଆଶା କରିବି ମୁଁ ଏ କଳା ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।